ସତରେ ଭଲ ଦେଖାଯାଉଛି ବେ।
ଦି ଭଉଣୀ ଆମେ ଦେଖ।
ଆକ୍ଚୁଆଲି ଆଇଡ଼ିଆଟା ନେହାର ଥିଲା ଏମିତି ଡ୍ରେସଅପ୍। ଆମର ପୁରା ଟିମ୍ ଆହୁରି ଡ୍ରେସଅପ୍ ହେଇନାହାନ୍ତି।
ହେଇନାହାନ୍ତି।
ହେଇସାରିଲା ପରେ
ଆମେ ଆମମାନଙ୍କ ପାଇଁ, ମାନେ ଝିଅ ପିଲାଙ୍କ ପାଇଁ ଆମେ ଗୋଟେ ସେ ହୋଟେଲ ବୁକ୍ କରିଥିଲେ। ଆମେ ସେଠୁ ଫ୍ରେଶ୍ ହେଇକି ପଳେଇ ଆସିଲୁ, ବଟ୍ ପୁଅ ପିଲାମାନେ ତାଙ୍କର ଟିକେ ଅଲଗା ହିଁ ତାଙ୍କର ପ୍ଲାନିଂ ଅଛି। ସେମାନେ
ସିଏ ପୁରା ଝରଣା ଫରଣା ଗାଧେଇବେ।
ତ ସେମାନେ ଡ୍ରେସଅପ୍ ହେଇନାହାନ୍ତି ଏଯାଏଁ, ହେବେ।
ହଁ, ହେଇସାରିଲା ପରେ ଆମେ ଦେଖେଇବୁ ଆଉ।
ଏଇଠି ଆମର ଏବେ ଖାଇବା ପିଇବାର ଆରେଞ୍ଜମେଣ୍ଟ ଏଇଠି ହେଇଛି। ଏଇଠି ଆମେମାନେ ବସିବୁ। ଏଇଠି ସବୁ ଚେୟାର ପଡ଼ିଛି। ଏଇଠି ସବୁ କଟାକଟି ହେଉଛି ସବୁ ଏଇଠିକାର ସବୁ ଜିନିଷ। ଆଣ୍ଡ ଭ୍ୟୁ ଦେଖନ୍ତୁ ଗାଇଜ୍, ନେଚର ଭ୍ୟୁ, ପାହାଡ଼ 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 ପାହାଡ଼, ଚାରିଆଡ଼େ nature, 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 nature.
ଆପଣମାନେ ବି ଏମିତି ସୁନ୍ଦର ଏରିଆକୁ ପିକନିକ୍ କରିବାକୁ ଆସନ୍ତୁ, ବହୁତ ହି ଏନ୍ଜୟ ଲାଗି, ମାନେ ଏନ୍ଜୟ କରିବେ ଆପଣମାନେ। ଆଉ ମୁଁ ତ ପୁରା ରେଡି ସେଇ ଝରଣାକୁ ଯିବାକୁ।
ଆମର ପ୍ରିପାରେସନ୍ ଚାଲିଛି। ଭାଇ, କ'ଣ କହିବ?
ଆଜ୍ଞା।
କ'ଣ କହିବ? କ'ଣ ପାଇଁ କାଟୁଛ ତମେ ପିଆଜ ଏବେ? ମଟନ ପାଇଁ ନା ଚିକେନ ପାଇଁ?
ମସଲା ହବ, ଚିକେନ ମସଲା ହବ, ମଟନ ମସଲା ହବ, ଏକାଥରେ ମସଲା ପାଇଁ କଟା ହଉଛି ପିଆଜ।
ବାପରେ!
କିସ କହିତେ, କିସ କହିତେ, କ'ଣ କହିବି?
ଏଇଠୁ ଷ୍ଟାର୍ଟ ହେଇଗଲା କୁଣ୍ଡ, ସୀତା କୁଣ୍ଡ। ଝରଣା ବହୁଛି। ଆମେ ଏବେ ୟା ଭିତରେ ଯିବୁ।
ଦେଖିକି ଚାଲ।
ଏବେ ଆମେ ଚଢୁଛୁ ପଥର। ମୋ ପଛରେ ଖାଲି ପାଣି। ଏଇଠି ଦେଖ।
Wow, nice, beautiful.
ଚାଲୋ।
ଆବେ ଲୋକ ପାଣି ହବୁ ଦେଖିକି।
ଆସ, ଚଢିକି ଯାଉଛୁ। ଏଇଠି ଗୋଟେ ବହୁତ ସୁନ୍ଦର ଜିନିଷ ଦେଖାଉଛି, ଦେଖନ୍ତୁ। ଚଢିଗଲି, ଚଢିଗଲୁ। ଏଇଟା ହଉଛି, ଏଇଠି ତୁ କିଛି ବି କରିପାରିବୁ। ତୁ ହିଲ୍ସରେ ଚଢିକି ଆସିପାରୁଛୁ ମାନେ ତୁ କିଛି ବି କରିପାରିବୁ। ଏଇଠି ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛି ହନୁମାନଙ୍କର।
ଏଠିକି ଆସିଲା ବେଳେ କଳାକାର ହେଇଗଲା।
ଫାର୍ଷ୍ଟ କୁଣ୍ଡ ଏଇଟା, ସେକେଣ୍ଡ କୁଣ୍ଡ ଏଇଟା, ଆଉ ତା ଉପରେ ଆହୁରି ଗୋଟେ କୁଣ୍ଡ ଅଛି, ଥାର୍ଡ କୁଣ୍ଡ। ତ ଆମେ ଏବେ ଫାର୍ଷ୍ଟରେ ଅଛୁ ଏଇଠି। Wow, nice. ସେ କିଏ ସେ ଧନ ଭାଇ କେମିତି ଗାଧଉଛି ଦେଖିଲୁ। ସାଗର, ସାଗର।
ପ୍ରବଳ ଶିଉଳି, ଶିଉଳି।
ଭାଇ, ଗୋଡ଼ ଆଉ କିଛି ଜଣା ପଡୁନି, କୁଲାସ ହେଇଗଲାଣି। ଆମେ ବରଫରେ ବୁଡ଼ିଗଲେ, ଆମେ ବରଫରେ ବୁଡ଼ିଲା ଭଳିଆ ଫିଲ୍ ହଉଛି। କାଇଁ ଗଲୁ ମୋ ନାଚକୁ ମଣି, ଆରେ ନାଚରେ କାଣା ହେଇଗଲା ସଜନୀ। ସେ ଛୁଆକୁ ଦେଖ, ସେ କେମିତି ଚଢୁଛି ଦେଖିଲୁ। ମା ଲୋ, ତାର ଡର ଭୟ କିଛି ନାହିଁ ଲୋ ମା, ପଳଉଛି। ସାଗର, ଛି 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 ରେ ନାନୀ, ଛି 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 ଛି। ଦାଦା, ଜୟ ଶମ୍ଭୁ। ବାପରେ, ଯାଇଛନ୍ତି କୋଉଠି ବସିଛନ୍ତି ଦାଦା, ଦେଖନ୍ତୁ। କଣ ପୋଖରୀ ଲୋ, ପୋଖରୀ ଏଇଟା। ଆରେ ଏଇଟା ଝରଣାଟା ରେ, ଝରଣାଟା। ହଁ।
କେମିତି ଲାଗିଲା ଗାଇସ୍? କେମିତି ଲାଗିଲା? କିଛି କହୁନୁ, କଣ ହେଇଛି? ଭୋକ ହେଲାଣି ନା? ଆମେ ଆସି ବୁଲୁଛୁ, ଭୋକ ଲାଗିଲାଣି ଆମକୁ। ଏଇନା ଯିବା ଖାଇବା।
ପିକନିକରେ ବି ଫ୍ୟାନ୍ସ ମୁଭମେଣ୍ଟ। ଆପଣମାନେ ଦେଖନ୍ତି ସିରିଏଲ? କେମିତି ଲାଗେ ଆପଣମାନଙ୍କୁ ସିରିଏଲ ଆମର? ଭଲ ଲାଗେ? କେତେ କେତେ ଭଲ ଲାଗେ? କେତେ ଭଲ ଲାଗେ ସିରିଏଲ? ବହୁତ ଭଲ ଲାଗେ। 8ଟା ବେଳେ ଆଉ କୋଉ ସିରିଏଲ ଦେଖୁନାହାନ୍ତି ତ? କେବଳ ତୋରି ପାଇଁ ତୋ ପାଇଁ? ହଁ ତ, କେବଳ ତୋରି ପାଇଁ ତୋ ପାଇଁ ଦେଖିବେ ହେଲା, ଆଉ କିଛି ଦେଖିବେନି। ଆଣ୍ଟି, ଆପଣ କଣ କହିଲେ ଆଉ ଥରେ କୁହନ୍ତୁ।
ପ୍ଲିଜ।
ବହୁତ କାନ୍ଦିଲ, ମୁଁ କାନ୍ଦି ପକାଏ।
ଆଉ କନ୍ଦେଇବୁନି ଆଉ।
ଆଉ କାନ୍ଦିବିନି। ମୁଁ ଖାଲି ବକି ସେମାନଙ୍କୁ।
ଦାଦା, ଦାଦା ଗଲା, ସବୁ ସବୁ ସତ୍ୟାନାଶ ହେଇଗଲା, ଗଲା।
ମିଛ କହି କହିକି ଟିଭି ଭାଙ୍ଗି ଦେଇତେ ଇଚ୍ଛା ହଉନି।
ଏ ବାପରେ, ସିରିଏଲ ଡିରେକ୍ଟର।
ମତେ ଗାଳି
ଆମ ସାର୍, ଆମ ସାର୍ ହିଁ ସବୁ କରୁଛନ୍ତି, ଆମ ସାର୍।
ମେନ୍ ଲୋକ ଇଏ, ମେନ୍ ଲୋକ ଇଏ। କାହିଁକି ଧରା ପଡୁନି?
ଜେଜେ ବାପା ଆସିନାହାନ୍ତି, ତାଙ୍କୁ ଛାଡ଼ି ଦେଇକି ଆଇଛୁ। ସେ ବୁଢା ଲୋକ ତ ଆଣିଲୁନି, ଛାଡ଼ି ଦେଇକି ଆସିଲୁ ଘରେ। କଣ ଆଉଥରେ ତାଙ୍କ ଦୁଃଖକୁ ସହି ପାରୁନାହାନ୍ତି। ହଁ, ଆଉ କନ୍ଦେଇବୁନି ଆପଣମାନଙ୍କ ଚିକିକୁ, ଆଉ ବିଲକୁଲ କନ୍ଦେଇବୁନି, ହେଲା? ଗୋଟେ ବୋଲି ଚିକି, ତାକୁ ଆଉ କନ୍ଦେଇବୁନି। ହଁ, ଚିକି ଚିକି କାନ୍ଦୁଛି ବୋଲି ନିଧି କାନ୍ଦୁଛି ନା? ଚିକି ହସିଲେ ଆଉ ନିଧି କାନ୍ଦିବନି ନା? କଣ କହୁଛ?
ହଁ, ଚିକି ଯଦି କାନ୍ଦିବ, ନିଧି କାନ୍ଦିବ। ତେଣୁ ଚିକି ଯଦି ଆମ ଚିକି ନ କାନ୍ଦୁ, ଆମ ନିଧି ହସୁ।
ହନୁମାନଙ୍କର ଗୋଟେ ମନ୍ଦିର ଅଛି ଏଠି, ଲିଙ୍ଗ ବି ଅଛନ୍ତି, ଶିବଲିଙ୍ଗ ବି ଅଛନ୍ତି। ଆମର ଏଠି ପୂଜା କରୁଛନ୍ତି ସାଗର ଆଉ ସାଗର ସାଙ୍ଗ ଘନ ଭାଇ। ଆଉ ଗାଇଜ୍, ଆମେମାନେ ଏଇଠି ଅଛୁ। ରାନୀ ଆସୁଛନ୍ତି ନା ନାଇଁ? ଜୟ ସୀତାରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତମକୁ କେମିତି ନିଆହବ?
କାଖେଇକି।
ହଁ, ଆଉ କେମିତି ନିଆହବ କହୁନ? ହାଲିଆ ହେଇଗଲୁ, ଚାଲି ଚାଲି ହାଲିଆ ହେଇଗଲୁ। ନାଉ କରିକି ନେବେ ଲୋ ଆଙ୍କୁ। ଗାଇଜ୍, ଗାଇଜ୍, ହାଲିଆ ହେଇଗଲ, ହାଲିଆ ହେଇଗଲ। ହଉ, ଆଇଟମ୍ ହେଇଛି ମୁଢ଼ି, ଏଠି ମାଂସ ଆଉ ଚିକେନ ପକୋଡ଼ା। ଏଇଠି ଆମେ ଖାଉଛୁ। ଏ ଖାଉଛି, ମୁଁ ବି ଖାଉଛି। ସବୁ ହଁ, ସବୁ ଭୋଜିର ମୁଖ୍ୟ ଆକର୍ଷଣଟା କୋଉଠି ଥାଏ? ମଟନ ପାଖରେ, ହଁ ନା ନାଇଁ? ତମେ ଏଠି ମଟନଟା କରୁଛ, ଟିକେ କାଢିକି ତମେ ଦେଖାଅ, ଦେଖାଅ କେମିତି କଷିଛ। ଜଷ୍ଟ ଏବେ ପଡ଼ିଲା।
ଏବେ ପଡ଼ିଲା, କଷା ହଉଛି।
ଆଉ ଭାଇ ବହୁତ ସୁନ୍ଦର ବନେଇଥିଲେ ଚିକେନ ପକୋଡ଼ା, ଚିକେନ କଷା, ମୁଢ଼ି ଆମେ ଖାଇଲୁ। ଆଉ ହୋପଫୁଲି ମଟନ ବି ପୁରା ବଢିଆ ହବ ନା କଣ?
ଆଜ୍ଞା।
ବାରିପଦା ମଟନ ପୁରା ଖାଇକି ଯେମିତି ଆମେ ଝୁରିବୁ। କ୍ଷୀରି।
କ୍ଷୀରି ରାମ ଭାଇ।
କ୍ଷୀରି ରାମ ଭାଇ ଖାଇବ କଣ? ଏତିକି ରାମ ଭାଇ ଖାଇବ?
ଅଛନ୍ତି ଚାରି ପାଞ୍ଚ ଜଣ।
ଚାରି ପାଞ୍ଚ ଜଣ ଅଛନ୍ତି ସେଇଠି, ଖାଇବେ ରାମ।
ର, ତୁ ଏଠୁ ଆଣି ଦେଲ ନୁହଁ, ତୁ ବାଢିଛି କଣ ଜାଣିପାରୁନୁ?
ଆଉ ଗୋଟେ ଅଘାସୁର ଭଳିଆ ଖାଇଯାଉଛି କ୍ଷୀରି। 8ଟା 9ଟା ଗ୍ଲାସ ପିଇ ସାରିଲାଣି। ତମେ?
ପାଣି ପିଇଲି।
ପାଣି ନା କ୍ଷୀରି? ମୁଁ ତ ଦେଖିଲି କ୍ଷୀରି। ଆଉ କଣ କଣ?
କମେଇଦେଲୁ। ମୁଁ ନୁହଁ, କେତେଟା ପିଇଛି କହିଲୁ?
କେତେଟା?
100ଟା,
10ଟା।
12ଟା।
ତାପରେ ଏଇଟା।
ଆରେ, ଅଘାସୁର ଭଳିଆ ଖାଇସାରିଛି।
ଖାଇଲା ଘରେ ଛୁଆ, ଖାଇଲା ଘରେ ଛୁଆ।
ନା ନା, ତୁ ଖା ଖା, ଖା ଲୋ, ଖା ଲୋ, ମା ଗଜବାଣୀ ଖା।
ନା।
ଆଉ କଣ? ତମେ ଟିକେ ଚନ୍ଦ୍ର ଭାଇ ସହିତ ମ୍ୟାଚ୍ କରିବାକୁ ଚାହିଁଛ ନା ଚନ୍ଦ୍ର ଭାଇ ତମ ସହିତ ମ୍ୟାଚ୍ କରିବାକୁ ଚାହିଁଛ?
ମୋ ସହିତ ମ୍ୟାଚ୍ କଲା ବାଲା କେହି ନାହାନ୍ତି।
ଓ ମାଇ ଗଡ୍, ଚନ୍ଦ୍ର ଭାଇ, କଣ କହିଲ ତମେ? ଏଇଠି ଗୋଟେ ଫୋକସ୍ ଜୁମ୍ ହବ, ଗୋଟେ ପ୍ୟାନିଂ ଯିବ ଦିଟା, ଆଉ ବିଲ୍ଡ ଅପ୍ ଯିବ।
ସିରିଏଲ ସୁଟିଂ ହଉଛି ନା କଣ ବିଲ୍ଡ ଅପ୍?
ମଟନ କଷା ହଉଛି।
କଷା ହେଲା ତ?
ଆଁ?
କଷା ହେଲା ତ?
କଷା ମୁଁ କୋଉଠି ଚାଖିଲିନି, ଚାଖିନି।
ଏଇନା ମେନ୍ ହେଲା ସେ ଫୁଟୁଛି ତ, ସେଥିପାଇଁ ମାନେ ଝୋଳଟା ଟାଣିବ। ଓହ୍ଲେଇ ଦେଲା ପରେ ଝୋଳଟା ଟାଣି ନବ ପୁରା।
ତାପରେ ମୁଁ ତାପରେ ମୁଁ ଟେଷ୍ଟ କରିବି।
ଚର୍ବିଟା ପଡ଼ିବ ନା। ଠିକ ଅଛି, ଟିକେ ପରେ ହେଲା।
ହଁ, ଆଉ ଟିକେ ପରେ।
ମଟନ ରାଣୀ।
କିଏ?
ଏଇଟା ଉଠା। ଓକେ, ସିଝି ଯାଇଛି ହେଲା।
ସିଝି ଯାଇଛି, ବାସ୍।
ହେଲା।
ରେଡି।
ମଟନ ରାଣୀ।
କଣ କଣ?
ମଟନ ରାଣୀ।
ମଟନ ରାଣୀ। ଯା ହଉ, ମଟନ କାଙ୍ଗାଳିରୁ ମଟନ ରାଣୀ ବୋଲି ଡାକିଲେ ଆଉ ଖୁସି ଲାଗିଲା। ସାଲାଡ ରେଡି କରୁଛି ଗାଇଜ। ସେଟା କରିସାରିଛି। ସାଲାଡ ହଉଛି ଆମର। ସାଲାଡ ପ୍ରିପାରେସନରେ ନେହା ନାଗେଶ୍ୱରୀ ପନିକି ନେଇକି ଆସିଲେଣି। ଲେମ୍ବୁ ପଚାରୁଛନ୍ତି କେତେ କାଟିବି, କେତେ ଲେମ୍ବୁ ଦିଆହବ। ରୋଷେଇଆକୁ ପଚରା ହଉଛି।
ଆରେ ହିରୋ, ଲେମ୍ବୁ ନା କାନ୍ଧିଆ ଦେଖ। ଏମା ଗୋଡ଼ ହାତ କଟିଯିବ ହେଲା। ଲେମ୍ବୁ ନା କାନ୍ଧିଆ ଦେଖ, ବଡ଼ ବଡ଼
ଚାଲ, ଏବେ ଲେମ୍ବୁ ପଡ଼ିବ।
ଗୋଲ ଗୋଲ କରି।
ଗୋଟେ ଦିଟା ଚିପୁଡ଼ି ଦେବା। ସବୁ ଚିପୁଡ଼ିବାନି?
ଆମର ଗୋଟେ ଆଇଟମ୍ ବନଉଛି, ଯୋଉଟା କି ଏଇଟା କଣ କାକୁଡ଼ି ସାଲୁଡ।
ନାଇସ୍। ଆମର ଚିକେନ ଗରମ ଅଛି। ଯୋଉମାନେ ମଟନ ଖାଇବେନି, ସେମାନେ ଚିକେନ ଖାଇବେ।
ଚିକେନ ଖାଇବେ। ମଟନ ହେଲା।
ଆଉ ଏଇଠି କଣ ଖାଇବେ ଭାଇ?
ଏଇଟା ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼, ପାମ୍ପଡ଼ ଛଣା ହବ। ଲାଷ୍ଟ ପାମ୍ପଡ଼ ଅଛି, ତାପରେ ଆମେ ଖାଇବୁ। ଚିଲି ପନିର, ଏଇଟା ମିକ୍ସ ଭେଜ, ଏଇଟା ଡାଲ ଫ୍ରାଏ, ଏଇଟା ରାଇସ୍, ଆଉ ଇଏ ସବୁ ଭେଜ ପାଟି। ଭେଜ ତମାନେ ସବୁ? ହଁ, ଭେଜ ବି ନନ୍ ଭେଜ। ୱାଓ, ନାଇସ୍। ରାଇସ୍ କେମିତି ଲାଗୁଛି? ଭଲ ହେଇଛି। ଆରେ, ଭେଜ କେମିତି ଲାଗୁଛି?
ବଢିଆ।
ବଢିଆ।
ଆନନ୍ଦ, ଆନନ୍ଦ ହିଁ ଆନନ୍ଦ।
ହଉ, ଜୟ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ଶମ୍ଭୁ।
ଲାଗୁଛି ଅଜୟ ଦା, କଣ ତମେ ଖାଲି ତମେ ଖାଇ ଚାଲିଛ, କିଛି କହୁନ କଣ ମ? ବଢିଆ ଲାଗୁଛି ବାରିପଦା ମଟନ ଖାଇକି?
ବାରିପଦା ମଟନ ସରୁ ଅରୁଆ।
ହୁଁ, ପୁରା ବୋବାଲ। ଆଉ
ତା ସାଙ୍ଗେ କାକୁଡ଼ି ଆଉ
କାକୁଡ଼ି ସାଲାଡ, ପାମ୍ପଡ଼ ରେଡି। ଆସିବୁ ନା? ରେଡି।
ଯୋଉମାନେ ଆସିନାହାନ୍ତି ଦେଖିକି ଟିକେ
ଜେଲସ୍, ଜେଲସ୍, ଜେଲସ୍ ନା କଣ ଆସିଛି ଭାଇ?
ଯୋଉମାନେ ଆସିନାହାନ୍ତି ସେଠି ଶୁଣିଥାନ୍ତେ ପୁରା।
ସମସ୍ତେ ଅଲଗା ଅଲଗା ଖାଉଛନ୍ତି, କିନ୍ତୁ ମୋର ଖାଇବାର ଶୈଳୀଟା ଅଲଗା। ମୁଁ ପୁରା ନିଆରା। ଦେଖ ମୋ ଥାଳି ଟିକେ ଦେଖ। ଖାଇ ଦେଇଛି ତ ଆଗେ ମୁଢ଼ି ମଟନ। ମୁଁ ଖାଇସାରିଛି, ମୁଢ଼ି ମଟନ ଖାଇସାରିଛି। ଏବେ ମୁଁ ଟିକେ ଗୋଟେ ଅଲଗା ପ୍ରକାର ଇଏ କରିକି ସବୁଥିରୁ ଟିକେ ଟିକେ ଆଣିଦେଇଛି। ଏବେ ପୁରା ଏନ୍ଜୟ କରିବି। ଖାଇ ଚାଲ। କିସ ଖାଇଲୁ?
କିସ ଖାଇନି ମୁଁ। ମୁଁ ଖାଇନି ମୁଢ଼ି, ମୁଁ ଖାଇନି ଭୁଜା ଆଉ ମାଂସ, ଚିକେନ।
ଭୁଜା ମାଂସ କେରକ ହେଇଥିଲା କହ ତ?
ବଢ଼ିଆ ହେଇଥିଲା।
ବଢ଼ିଆ ହେଇଥିଲା।
ତୁ ଖାଇଲୁନି କି?
ମୁଁ ଖାଇଲି ମୁଢ଼ି ମାଂସ। ତୁ ଚିକେନ ଖାଇଲୁ, ମୁଁ ମଟନ ଖାଇଲି।
ଆଉ ଟିକେ ଆଉ ଟିକେ ଖାଇବୁ?
ମୁଁ ଛୁଆ, ତୁ ଯା କହ।
ଖାଇନୁ? ଝିଅ, ତୁ ଖାଇନୁ?
ଛୁଆ, ତୁ ଯା କହ।
ଶୁଣ, ଆମେ ଏବେ ଖାଇସାରିବା। ଖାଇସାରିକି ଆମେ ଯିବା ଟିକେ ସେପଟେ।
ଫଟୋ ଉଠେଇତେ।
ସେ କିଆଡ଼େ? କୁଆଡ଼େ ନୁହଁ, କିଆଡ଼େ ଯିବା?
କିଆଡ଼େ କିଆଡ଼େ କିସ କହିଲୁ ଛୁଆ?
ସିଆଡ଼େ ଯିବା।
ଫଟୋ ଖିଚିଦେ।
ଫଟୋ ଉଠତେ ଯିବା।
ଫଟୋ ଉଠତେ ଯିବା।
ଆଚ୍ଛା, ଆମ ଝିଅ ଖାଇଲୁ ନା? ଛୁଆ ଖାଇଲୁ ନା? ମୁଢ଼ି ମାଂସ ଖାଇଲୁ?
ଆଉ ଟିକେ ଖାଇମି।
ଆଉ ଟିକେ ଖାଇମୁ?
ଛୁଆ, ତୁ ଯାହା କହ।
ଆରେ ଛୁଆକୁ ଭୁଜା ଦେ ତ।
ଛୁଆ, ତୁ ଯାହା କହ, ମୁଁ ଗୋଟେ କଥା କହିବି।
ଗୋଟେ କଥା, ଗୋଟେ କଥା।
ଗୋଟେ କଥା କହିବି, ବାପା ହାତ ରନ୍ଧା ମଟନ ସବୁ
ଏଇଠି ଏମିତି ଏମିତି।
ଗଲା, ସରିଗଲା।
ଏଇଠି ଏଇଠି ସରକ କହନା।
ଏଠି ସାର୍ କହିବା କଥା କହିବିନି।
ଲୋକମାନେ ଅଛନ୍ତି।
ଲୋକମାନେ ଅଛନ୍ତି।
ଖରାପ ଭାବିବେ।
ହଁ, ଏରକ କଥା କହିବା କଥା ନୁହଁ।
ଖରାପ ଭାବିବେ।
ତାଙ୍କ ହାତ ତିଆରି।
ବହୁତ ପରିଶ୍ରମ କରି ଆମ ସହିତ କରିଛନ୍ତି ନା, ବହୁତ ବଢିଆ।
ବାପା ତ ବାପା ବାପା ତ ବାପା ହଁ, ଭଲ ହେଇଛି।
ଭଲ ହେଇଛି, କିନ୍ତୁ ବାପା ହାତ।
ବାପା ହାତ ସବୁବେଳେ ବାପା ହାତ।
ବାପା ହାତ, ଭଲ ହେଇଛି, ଏଇଟା ବି ଭଲ ହେଇଥିଲା, ମୁଁ କହିଛି।
ମାନେ କଟକ ଭୁବନେଶ୍ୱର, ମାନେ ଘର ଲୋକଙ୍କ ସହିତ କଥା ହେଲା ବେଳକୁ ଆକ୍ୱେଣ୍ଟେଡ୍ ଆମ ଲାଙ୍ଗୁଏଜ ବାଲେଶ୍ୱର ଆକ୍ସେଣ୍ଟ ସେ ଆସିଯାଏ। କିନ୍ତୁ ଯେହେତୁ ଭୁବନେଶ୍ୱର କଟକରେ ତାଙ୍କ ଆକ୍ସେଣ୍ଟ ଅଲଗା। ଆମେ ସୁଟିଂ ପାଇଁ ଯେହେତୁ ମୁଁ ଟିକେ ଚେଞ୍ଜ କରାଏ। ସୁଟିଂରେ ତ ଆମେ ସେଇଆ କହିପାରିବା ନା, ଲୋକମାନେ ହସିବେ ଆମ ଉପରେ। ନର୍ମାଲ ଲାଇଫରେ ଠିକ୍ ଅଛି, ଆମେ ଯାହା ବି କଲେ ଚଳିବ। କିନ୍ତୁ ସୁଟିଂ ଲାଇନ୍ ପାଇଁ ଆକ୍ଟିଂ କରିବାକୁ ହେଲେ ଆମକୁ ପ୍ରପର ଓଡ଼ିଆ କହିବାକୁ ପଡ଼େ, ମାନେ ଯେଉଁଟାକି କଟକ ଭୁବନେଶ୍ୱର ଦେଖୁନ କମ୍ପୁଛନ୍ତି।
ସେ ପଛରେ ଗପ ଯାଉନୁ।
ଭାଇ।
ଆଉ ଗୋଟେ ବାଲସରିଆ, ବାଲସରିଆ ଗୋଟେ।
ତମେ ଚୁପ୍। ମ୍ୟାରେଜ, ମ୍ୟାରେଜ।
ଛୁଆ, ତୁ କିସ କହୁଛୁ?
Marriage, marriage.
Marriage.
ନା, ମୁଁ ଆଉ କୁହି କି ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ନା କଣ କରିବା, ଆମର ଆକ୍ସିଡେଣ୍ଟ।
ଛୁଆ, ଆକ୍ସିଡେଣ୍ଟ ନା? ଆକ୍ସିଡେଣ୍ଟ।
ଆରେ, ସେଥିପାଇଁ ତ କୁହାହେଇଛି ମାତୃଭାଷା, ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ।
ଅଜ୍ଞାନୀ ରହିବେ କାଇଁ?
ଏଇ ଆସିଲା।
ସେ ଯାହା ବି ହଉ, ବାଲେଶ୍ୱରିଆ ଭାଷା, ବାରିପଦା ଭାଷା, ମୟୂରଭଞ୍ଜ ଭାଷା ପ୍ରାୟ ସେମ୍। ଆଉ ବହୁତ ମିଠା ଭାଷା, ବହୁତ ଭଲ ଭାଷା। ଆଉ ଏଠିକା ଲୋକମାନେ, ଏଠିକା ଭାଷା ଯେମିତି, ତାଙ୍କ ସେ ମାନେ ଲୋକମାନେ ବି ସେମିତି ବହୁତ ଫ୍ରେଣ୍ଡଲି।
ଯେମିତି ମୁଁ।
ହଁ, ବହୁତ ଫ୍ରେଣ୍ଡଲି ନା, ଏଇଟା ସମସ୍ତେ ଏଗ୍ରି କରିବେ। ଯେତେ ଜଣ ଏଇ ଏରିଆକୁ ଆସିଛନ୍ତି, ବୁଲିଛନ୍ତି, ଯାଇଛନ୍ତି, ଯେଉଁ ଏଇ ଏରିଆ ଲୋକମାନେ ବି ଜାଣିଛନ୍ତି କି ବହୁତ ଭଲ ଏରିଆ, ବହୁତ ବଢ଼ିଆ। ଆଉ ମୁଁ ତ ବାଲେଶ୍ୱରକୁ ବହୁତ ଭଲ ପାଇ ଯାଇଥିଲି, ଏବେ ଆଜି ଆସିକି ବାରିପଦା, ମୟୂରଭଞ୍ଜକୁ ବି ବହୁତ ଭଲ ପାଇଗଲି। ମିମିକ୍ରି କରୁଛି। ଓ ଭାଇ ସାହେବ। ହଉ ହଉ ହଉ, ଚାଲ ଏତିକିରେ ରଖିବା, ତାପରେ ଆଉ ଥରେ କଣ୍ଟିନ୍ୟୁ ହଉ, ଚାଲ, ବାଏ।
ତାପରେ ଆଉଥରେ କଣ୍ଟିନ୍ୟୁ କରିବା। ଚାଲ, ବାଏ।
ଭାଇ, ବହୁତ ବଢିଆ ରୋଷେଇ କରିଥିଲ, ବହୁତ ବଢିଆ ଲାଗିଲା, ଧନ୍ୟବାଦ, thank you so much. ଏତେ ସୁନ୍ଦର ମଟନ, ଚିଲି ପନିର, ପାଏସ ଖୁଆଇଲା ଆମକୁ, ଆଉ କ'ଣ କହିବି? ଫିଦା ହେଇଗଲୁ, ଫିଦା ହେଇଗଲୁ ପୁରା, ତମ ରୋଷେଇର ଫ୍ୟାନ୍ ହେଇଗଲୁ ଆମେ।
Thank you, thank you.
ଆଉ thanks two ସଂଗ୍ରାମ ଭାଇ।
ସଜେସନ ଦେଇଛନ୍ତି, ଅର୍ଗାନାଇଜ କରିଛନ୍ତି ଭୁବନେଶ୍ୱର କଟକରେ ଥାଇକି। ତାଙ୍କ ତମେ ତମ ଏରିଆକୁ ଆମକୁ ନେଇକି ଆସିଥିଲ, ବହୁତ ବହୁତ ଧନ୍ୟବାଦ।
ମୁଁ ଇଣ୍ଟରଭ୍ୟୁ ବିନା ଚଷମାରେ ଦିଏନି।
ଆଉ ଗୋଟେ ଛୁଆର ଖାଇବା ସରୁନି, ମାନେ ଚାରିଥର ଯାଇକି ଆଣିଲାଣି, ତଥାପି ଖାଉଛି। ଅଘାସୁର ପଶି ଯାଇଛି ତା ପେଟ ଭିତରେ, ଖାଉଛି ଦେଖୁନ। ତାଙ୍କୁ ଦେଖିଲେ କିଏ କହିବ ଇଏ ଖାଉନଥିବେ ବୋଲି? ତାଙ୍କ ଚେହେରା ପେ ମତ ଯାଅ, ମୁହଁ ପେ ଯାଅ, ମୁହଁ ପେ। ପାଟି ଦେଖୁଛନ୍ତି ତ, ପେଟ ଦେଖୁଛନ୍ତି ତ, କିଛି ନାହିଁ, କିନ୍ତୁ ଟୋକା ଖାଇ ଚାଲିଛି। ପାଞ୍ଚ ଥର ଖଣ୍ଡେ ମାଗି ଖାଇଲାଣି, ଆହୁରି ଖାଉଛି। ଖା ଖା ଖା, ପଇସା ଦେଇଛୁ, ଖା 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 ଖା। ଜରେ ବାନ୍ଧି ନେଇଯା, କାଲି ଖାଇବୁ। ଜରେ ବାନ୍ଧି ନେଇଯା, ନେଇଯା, କାଲି ଖାଇବ ଜରେ। କଣ କହିଲ? କାହା ଘରେ? ଆମ ଘରେ ଆଉ ତମ ଘରେ? ହଁ ବା, ପାଞ୍ଚ ଥର ନେଲେଣି ଲୋ ଖାଇବାକୁ, ପାଞ୍ଚ ଥର ନେଲେଣି। ହଉ ହଉ, ଖା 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 ଟୋକା, ତୁ ଖାଇଚାଲ ଖାଇଚାଲ। Ready ready. ଛେପ କଣ ପକଉଛ? ମୁଁ ତମେ 10, ଆରେ ତମେ 10 ଥର ମାଗି ଖାଇଲେ, ମୁଁ 15 ଥର ଖାଇସାରିଲିଣି। ଛେପ କଣ ପକଉଛ? ପେଟ ଟାଣୁ ଯାଅ। ଆମର ଏଇଠି ସମସ୍ତଙ୍କର ଏବେ ଫଟୋ ସେସନ ଚାଲିଛି। ଆଉ ତମେ କଣ କରୁଛ? ଦର୍ଶକ ଦେଖୁଛ? ଦେଖୁଛ। ସନ୍ଧ୍ୟା ହେଲାଣି, କିନ୍ତୁ ଫଟୋ ସେସନ ଜାରି ରହିଛି ଗାଇସ୍, ଫଟୋ ଚାଲିଛି। ଚନ୍ଦ୍ର ଭାଇ, 3, 2, 1, ଷ୍ଟାର୍ଟ। ଓ କଣ କଲା ସେ? 2, 1, ଷ୍ଟାର୍ଟ। ସୀତାକୁଣ୍ଡରୁ ମାଲ୍ୟଗିରି ଚାଲ।
ମାଲ୍ୟଗିରି, ଯୋଉଟା କି ଆମର କଟକ ଜିଲ୍ଲା।
ଗାଇଜ, ଆମେ ସୀତାକୁଣ୍ଡରୁ ଏବେ ଯାଉଛୁ ଆଉ ଗୋଟେ ଡେଷ୍ଟିନେସନ କୁ। ପିକନିକ ସରିନି। ହଁ, ଯାଉଛୁ ଯାଉଛୁ, ଗୋଟେ କୁଆଡେ ଗୋଟେ ବୁଲିବାକୁ ଯିବା। ସରି ଗାଇଜ, କ୍ୟାନସଲ ହେଇଗଲା ଗାଇଜ, ସରି।
ସେପଟୁ ଏବେ ଗାଡ଼ି ଛାଡୁଥିବେ ନା, ଆଉ ଏଣ୍ଟ୍ରି କରିବେନି।
Sorry guys, picnic over guys.
ଆଉ ଗୋଟେ ଜାଗାକୁ ଯାଉଛୁ, ସେଟା ହଉଛି କଟକ, ଚାଲ।
ଚାଲ।